ଖାଇବା କେମିତି ହେଇଛି?
ବଢିଆ ହେଇଛି।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ତ ଆଜି ହେଉଛି ରବିବାର, ସେ ପ୍ରଭୁଙ୍କର ମାନେ ଶ୍ରୀରାମ ପ୍ରଭୁଙ୍କର ଆଜି ଜନ୍ମଦିନ ଆଉ ନବମୀ ଆଜି। ତ ଆଜି ତାଙ୍କ ଜନ୍ମଦିନରେ ମାନେ ବହୁତ ସାରା କିଛି ପ୍ରୋଗ୍ରାମ୍ ହେଉଛି, ମାନେ ସବୁଆଡ଼େ ରାଲି ଫାଲି ହେଉଛି, ମନ୍ଦିରରେ ପୂଜା ପୂଜି ହେଉଛି, ରାମନାମ ସଂକୀର୍ତ୍ତନ ବହୁତ କିଛି ହେଉଛି। ଆଉ ରାମଙ୍କ ଜୟନ୍ତୀ ପାଇଁ, ମାନେ ରାମଙ୍କ ଜନ୍ମଦିନ ପାଇଁ, ଆମ ପ୍ରଭୁଙ୍କ ଜନ୍ମଦିନରେ ଆପଣମାନଙ୍କୁ ବହୁତ ବହୁତ ସାରା ଶୁଭେଚ୍ଛା, ଅଭିନନ୍ଦନ। ତ ଆଜି ସବୁଆଡ଼େ ତ ଖୁସିର ଦିନ ଆଜି ସବୁଆଡ଼େ, ମାନେ ଆମ ଭାରତରେ ଯେତିକି ସବୁ ରାମ ମନ୍ଦିର ସବୁଆଡ଼େ ଅଛନ୍ତି, ପୁରୁଷୋତ୍ତମ ରାମଚନ୍ଦ୍ରଙ୍କ ଠାକୁରଙ୍କ ଜନ୍ମଦିନ, ତ ଆଜି ସବୁ ରାଲି ଫାଲି ହେଇକି ପୁରା ଧୂଆଁ ଉଠୁଥିବ। ତ ଚାଲନ୍ତୁ ଆମର କିଛି ଛୋଟିଆ ପ୍ରୟାସ ଟିକେ କରିବା କି ବେଶୀ କିଛି ବଡ଼ କିଛି କରିବା ନାହିଁ, ଠାକୁରଙ୍କ ପାଇଁ ଟିକେ ଦର୍ଶନ କରିବା, ପୂଜାପୂଜି କରିବା, ତାପରେ ଘରେ ବି ଟିକେ ଆସିକି ଛୁଆମାନଙ୍କୁ ଟିକେ ଖାଇବା ପିଇବାକୁ ଦେବା ଗୋଟେ ଖୁସିରେ। ତ ଭିଡ଼ିଓଟି ଦେଖି ଲାଗି ରହିଥାନ୍ତୁ, ଦେଖ ଆଉ ଭଲ ଲାଗିଥିଲେ ଟିକେ ଆଗକୁ ବଢ଼ିବା ପାଇଁ ସପୋର୍ଟ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ଭିଡ଼ିଓଟି। ତ ଆମେ ଏଥର ଆସି ମନ୍ଦିରରେ ପହଞ୍ଚିଗଲୁ। ତ ମନ୍ଦିର ଆଜି ଅବିକା ଫାଙ୍କା ଫାଙ୍କା ଲାଗୁଛି, କାହିଁକିନା ଅବିକା ସକାଳ 7ଟା ପାଖାପାଖି ହେଇଛି। ତ ଆମେ ଘରୁ ସବୁ ପତର, ଦୀପ, ଯେତେ ସବୁ ପୂଜା ସାମଗ୍ରୀ ଜିନିଷ ମାଳ କରିବା ପାଇଁ ସବୁ ଆମେ ଘରୁ ନେଇ ଆସିଥିଲୁ। ତ
ଆର ବର୍ଷ ଫଟୋ ହେଇ ମୋ ମୋବାଇଲ ପଡ଼ିଛି, ଜାଣିଛୁ ନା ନାଇଁ?
ମୋ ପାଖରେ ବି ଅଛି।
ତୋ ମୋବାଇଲ ଖରାପ ହେଇଛି।
ନାଇଁ, ଏଇ ଫୋନରେ ହେଇଥିଲା।
ଏଇ ଫୋନ୍ ହେଇଥିଲା?
ଏଇ ଫୋନ୍ ନୂଆ ଆସିଥିଲା ଯେତେବେଳେ।
ହଁ।
ତାପରେ ଓସ୍ତପତ୍ର ପତ୍ରରେ ସବୁ ଲେଖା ସରିଲାଣି, ଆଉ ଅଳ୍ପ ଦୁଇଟା ଅଛି ଲେଖା ହବ। ଜୟ ଶ୍ରୀ ରାମ, ଜୟ ଜୟ ରାମ, ଜୟ ଶ୍ରୀ ରାମ, ଜୟ ଜୟ ରାମ, ଜୟ ଶ୍ରୀ। ଫାଇନାଲି ଆମର ସବୁ ପତ୍ରରେ ସବୁ ରାମ ଠାକୁରଙ୍କ ନାଁ ଲେଖା ହେଇସାରିଛି, ମାଳ ବି ହେଇସାରିଛି। ଆମେ ଏଥର ଯାଉଛୁ ରାମ ଠାକୁରଙ୍କ ଦର୍ଶନ ପାଇଁ ଆଉ ସେଠି ମାଳ ଚଢ଼େଇବୁ। ତ ଦେଖିପାରୁଥିବେ ମନ୍ଦିରରେ ରାମ ଠାକୁରଙ୍କ, ରାମଲାଲାଙ୍କ ଦର୍ଶନ ପାଇଁ କେତେ ଭିଡ଼, ପ୍ରବଳ ଭିଡ଼। ତ ଏପଟେ ଆମର ସବୁ ସଂକୀର୍ତ୍ତନ, ସବୁ ରାମ ପାଠଙ୍କର ହେଉଛି, ରାମାୟଣ ପାଠ ହେଉଛି। ତ ମନ୍ଦିର ଭିତରେ ବହୁତ ବହୁତ ଭିଡ଼। ଏ ବାହାରେ ମାନେ ଯେଉଁଠି ମଣ୍ଡପ ଫଣ୍ଡପ ଅଛି ସେଠି ସବୁ ବହୁତ ଫାଙ୍କା। ସ୍କୁଲ ଛୁଆ ବି ଆସିଛନ୍ତି, ପତାକା ଉତ୍ତୋଳନ ଉଡ଼ଉଛନ୍ତି ରାମ ଠାକୁରଙ୍କର। ହନୁମାନ ଫନୁମାନ ବେଶ ହେଇକି ସମସ୍ତେ ଆସିବେ, ଏଠି ସବୁ ବହୁତ ଭିଡ଼ ହେବ। ତ ଏଠି ଆମର ପୂଜା ହେଇକି ସବୁ ଲାଇନ୍ ଲାଗିଛନ୍ତି, ଦେଖିପାରୁଥିବେ କେତେ ସବୁ ଲାଇନ୍ ଲାଗିଛି ଦର୍ଶନ କରି ଯିବା ପାଇଁ। ତ ଏଠି ଆମର ମାନେ ଦହି ପାଣି, ଲେମ୍ବୁ ପାଣି ସବୁ ଲୋକମାନଙ୍କୁ ସବୁ ଦିଆହେଉଛି, ଜଳ ସେବନ କରାହେଉଛି। ତ ବହୁତ ମୁଁ ବି ଏଠି ପିଇଲି, ବହୁତ ଟେଷ୍ଟ ବି ଲାଗିଲା, ମାନେ ଅଲଗା ପ୍ରକାର ଟେଷ୍ଟ, ବହୁତ ଟେଷ୍ଟ ନୁହଁ, ଅଲଗା ପ୍ରକାର ଟେଷ୍ଟ ଲାଗିଲା। ସମସ୍ତେ ବି ଏଠି ପିଉଛନ୍ତି। ଆମର ଏଥର ପୂଜା ସବୁ ସରିଯାଇଛି, ବହୁତ ଜୋରେ ଖରା ବି ହେଉଛି। ତ ଆମେ ଘରକୁ ଏଥର ପଳେଇବା, ସନ୍ଧ୍ୟାବେଳକୁ ଆସିବା।
ପାଣି ଗୁଡ଼ା ଛିଟକୁଛି ଧୀରେ ଧୀରେ। ତମ ଅଧିକ ଟିକେ ଦେଖି ଡାଲମା ତ ଡାଲମା ହେଇସାରିଲା ପରେ ଖଟାଟା ହବ। ଖଟାଟା ପାଇଁ ଟମାଟୋ କଟା ହେଇଛି। ଛୋଟ ଆମ୍ବ ନେଇଯାଇଥିଲା ଆମର, ଆମ୍ବ କଟା ହେଇଯାଇଥାନ୍ତା ନା।
ଜୟ ଜୟ ରାମ, ଜୟ ସୀତାରାମ, ଜୟ ଜୟ ରାମ, ଜୟ ସୀତାରାମ, ଜୟ ଜୟ ରାମ, ଜୟ ଶ୍ରୀ ରାମ, ଜୟ ଜୟ ରାମ, ଜୟ ସୀତାରାମ, ଜୟ ଜୟ ରାମ, ଜୟ ଶ୍ରୀ ରାମ।
A few moments.
ଆମର ଯାଇଥିଲୁ ସକାଳ ମିନିମମ୍ ସେଇ 7ଟା ବେଳକୁ ଯାଇଥିଲୁ। 5ଟା ବେଳକୁ ପୁରା ରେଡ଼ି ହେଇଯାଇଥିଲୁ। 7ଟା ବେଳକୁ ବାହାରି ଗଲୁ। ସେଠି ଗଲାବେଳକୁ ପ୍ରବଳ ଭିଡ଼ ହେଇଥିଲା, ଲାଇନ୍ରେ ବେଶୀ ନାହିଁ, 10-15 ମିନିଟ୍ ଖଣ୍ଡେ ଲାଇନ୍ରେ ଛିଡ଼ା ହେଇକି ତାପରେ ଭୋଗ କରିଦେଇ ପଳେଇ ଆସିଲୁ। ମାନେ ରାମ ଠାକୁରଙ୍କୁ ମାନେ ଏତେ ଭିତରେ ଏତେ ଭିଡ଼, ମାନେ ରାମ ଜପ କରୁଥାନ୍ତି, ନାମ ଜପ କରୁଥାନ୍ତି, ଏମିତି ସବୁ ଗୀତ ଫୀତ ବୋଲୁଥାନ୍ତି, ସଂକୀର୍ତ୍ତନ ହେଉଥାଏ। ତ ଆସି ପୂଜା କରିସାରିକି ଆସିଲା ବେଳକୁ ଟିକେ ଲେଟ୍ ହେଇଗଲା। ତାପରେ ଘରେ ସେଇଠୁ ପୂଜା ପୂଜି କରିଦେଇ ତ ଖାଇବା ପିଇବା ସବୁ ମମି ତ ରୋଷେଇବାସ ସବୁ କରିଦେଇଥିଲା, ତ ମୋତେ ଆଉ କିଛି କରିବାକୁ ପଡ଼ିଲାନି। ମୁଁ ଖାଲି ଯାହା ଘରେ ପୂଜା କରିକି ଭୋଗ ଟିକେ ବାଢ଼ି ଦେଇକି ତା ଛୁଆମାନଙ୍କୁ ସେଇଠୁ ଡାକିବାକୁ ଗଲି। ଆଉ ମନ୍ଦିରରେ ଏଥର ପୂଜା ସରିକି ଆମେ ପଳେଇ ଆସିଲୁ। ଅଇକା ଆମର ସବୁ ଖାଇବା ପିଇବା ମାନେ ଘରେ ଭୋଜି ଭାତ ହେଇକି ଘରେ ବି ପୂଜା ସାରିକି ଟୋଟାଲି ପୂଜା ସବୁ ସରିଗଲାଣି, ଯାହା ସବୁ ଥିଲା କାମ ଫାମ ସବୁ ସରିଗଲାଣି। ତ ମମି ରୋଷେଇ ଫୋଷେଇ ସବୁ କରିକି ରେଡ଼ି ହେଇଛି, ଖାଲି ଖଟାଟା ହବ। ଖଟାଟାକୁ ସରି ସାରିଲା ପରେ ପିଲା ଛୁଆମାନଙ୍କୁ ଡାକିବା। ବହୁତ ଆଜି ମାନେ ଅଲଗା ସ୍ପେଶାଲ୍ ଦିନ, କାହିଁକିନା ଆଜି ରାମ ଠାକୁରଙ୍କ ଜନ୍ମଦିନ, ତ ରାମନବମୀ ଆଜି। ତ ମୁଁ ବହୁତ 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 ଖୁସି। ତ ଆପଣମାନଙ୍କୁ ବି ତା ପାଇଁ ବହୁତ ବହୁତ ଶୁଭେଚ୍ଛା।
ତ ଚାଲନ୍ତୁ, ଆଜି ଆମର କେମିତି ସବୁ ହେଉଛି, ଛୁଆମାନେ କେମିତି ସବୁ ଖାଉଛନ୍ତି, କେମିତି ସବୁ ମାନେ କେମିତି କ'ଣ ସବୁ ହେଉଛି, ଚାଲନ୍ତୁ ଆଜି ପୁରା ଡିଟେଲ୍ସ ଦେଖିବା। ତାପରେ ସନ୍ଧ୍ୟାବେଳକୁ ବି ଗୋଟେ ବହୁତ ବଡ଼ ପ୍ରୋଗ୍ରାମ୍ ଅଛି ଲଖେଶ୍ୱର ମନ୍ଦିରରେ, ସେଠିକି ବି ଯିବା। ଚାଲନ୍ତୁ। ତ ଏଥର ଆମର ସବୁ କିଛି ସରିଗଲାଣି, ତ ପିଲାମାନେ ବି ପଳେଇ ଆସିଲେଣି। ତ ଚାଲନ୍ତୁ ତାଙ୍କୁ ସବୁ ଖାଇବା ପାଇଁ ବାଢ଼ିବା, ମାନେ ଆଜି କେମିତି କ'ଣ ହେଇଛି। ମାନେ ଆସ ହେଇଛି ଅରୁଆ ଭାତ, ଡାଲମା, ଖଟା, ଏତିକି କରିଛି। ମୋ ପାଖରେ ଯାହା ବି ଥିଲା ମୁଁ କଲି, କାହିଁକିନା ମୋତେ ବହୁତ ଖୁସି ଲାଗେ, ତ ସେଥିପାଇଁ ମୁଁ କଲି। ତ ଆପଣମାନଙ୍କୁ କେମିତି ଲାଗେ ମୁଁ ଜାଣିନି। ତ ଯଦି ଆପଣଙ୍କୁ ଭଲ ଲାଗିଥାଏ ଲାଇକ୍ କରିବେ, ଗୋଟାଏ ଲାଇକ୍ ତ ମୁଁ ବହୁତ ସପୋର୍ଟ କରିବ ମୋତେ। ତ ଆପଣ ସପୋର୍ଟ କରନ୍ତୁ, ଭାଇକି ଆଗକୁ ବଢ଼ାଇବା ପାଇଁ ସାହାଯ୍ୟ କରନ୍ତୁ। ତ ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ନେଇକି ଆସିବି। ତ ଚାଲନ୍ତୁ, ଛୁଆମାନେ ଆସିସାରିଲେଣି, ତ ତାଙ୍କୁ ଖାଇବା ପିଇବାକୁ ଦେବା। ତ ଆଜି ତ ବହୁତ ଖୁସିର ଦିନ। ଖାଇବା କେମିତି ହେଇଛି? ଆଉ ରାମ ଠାକୁରଙ୍କ ପାଇଁ କିଛି କହିବ? ନାଇଁ ନାଇଁ, ଖାଲି ଖାଇବ। ଜୟ ଶ୍ରୀରାମ। ହଉ ଜଟ, ଖାଇବା କେମିତି ହେଇଛି? କିଏ ମମି ଏଠି ଲାଷ୍ଟରେ ଖାଉଛି। ସମସ୍ତଙ୍କୁ ଖାଇବାକୁ ଦେଇସାରି, ବହୁତ କାମ କରିସାରି ଲାଷ୍ଟରେ ଖାଉଛି ଏଠି। ତ ମୁଁ ବି ଖାଇସାରିଲିଣି, ମୋତେ ବହୁତ ଜୋରେ ଭୋକ ହେଲା, ମୁଁ ଖାଇସାରିଲିଣି। ମୁଁ ଖାଇଲା ବେଳେ ଭିଡ଼ିଓ ବନେଇ ପାରିଲିନି। ମମି ପାଇଁ ଅରୁଆ ଭାତ, ଖାଲି ଖଟାଟା ସରିଯାଇଛି, ଅରୁଆ ଭାତ, ଡାଲମା ଆଉ ସବୁ ଅଛି ହେଲା। ମମି ମୋର ଏଠି ଲାଷ୍ଟ ଖାଉଛି, ଆଉ ଡାଡ଼ି ଖାଇକି ଏଠି ଶୋଇଛନ୍ତି, ପତ୍ର ବି ସେଠି ଖାଇକି ଶୋଇଛି। ମମି, ଆଜି ପୂଜା କେମିତି ହେଲା?
ବଢ଼ିଆ ହେଲା।
ତ ବର୍ତ୍ତମାନ ଏଇନା ସନ୍ଧ୍ୟା 6ଟା ହେଇଛି, 6ଟା 6:30 ପାଖାପାଖି ହେଲାଣି। 4ଟା ବେଳେ ମାନେ ବହୁତ ଏତେ କାମ ଥିଲା ଯେ, ଏତେ କାମ ଥିଲା ଯେ ମାନେ କରିକି ପୁରା ବହୁତ ଥକା ଲାଗିଲା। ତାପରେ ଖାଇ ପିଇକି ଲାଷ୍ଟକୁ ମମି ଥିଲା, ଲାଷ୍ଟକୁ ଖାଇ ପିଇକି ଶୋଇପଡ଼ିଲି ଟିକେ ରେଷ୍ଟ ଟିକେ, ମାନେ ବସୁ ବସୁ ଟିକେ ମାନେ ନିଦ ଲାଗିଗଲା। ତ ବର୍ତ୍ତମାନ ଆଜ୍ଞା ସନ୍ଧ୍ୟା ହେଇଗଲାଣି, ରକି ପଳେଇଲାଣି ଆଗତୁରା ଲକ୍ଷ୍ୟର। ଅପୁ କୁଆଡ଼େ ଯାଇଛି, ଫୋନ୍ ଉଠଉନି। ତ ତାକୁ ଫୋନ୍ କରିକି ଆମେ ସବୁ ବାହାରିବା ଲକ୍ଷ୍ୟର। ଲକ୍ଷ୍ୟର ବହୁତ ଆଜି ବହୁତ ବଡ଼ ସ୍ପେଶାଲ୍ ପ୍ରୋଗ୍ରାମ୍ ପାଇଁ ରାମ ମନ୍ଦିର ପାଖରେ ହେଉଛି। ତ ଚାଲନ୍ତୁ ଦେଖିବା ସେଠି କ'ଣ ସବୁ ପ୍ରୋଗ୍ରାମ୍ ହେଉଛି। ଆଉ ଘରେ ଯାହା ପ୍ରୋଗ୍ରାମ୍ ହେଲା ଆପଣମାନେ ତ ସବୁ ଦେଖେଇଛି, ଭିଡ଼ିଓରେ ଦେଖିବେ ତ କେମିତି। ଚାଲନ୍ତୁ ଯିବା। ତ ଏଠି ଏତେ ଖାସ୍ କରି ମୁଁ କହିପାରୁନି ଭିଡ଼ିଓରେ, ତ ଭିଡ଼ିଓଟି ଲାଗି ରୁହନ୍ତୁ ଦେଖିବା ପାଇଁ। ତ ବହୁତ ମେହନତ ଲାଗିଛି, କଷ୍ଟ ଲାଗୁଛି, କିନ୍ତୁ କଷ୍ଟ କରି ଭିଡ଼ିଓଟି ବନାଉଛି, ତ ତା ପାଇଁ ଟିକେ ଲାଇକ୍ କରିବେ। କୁଆଡ଼େ ଆଉଛି ଇଣ୍ଡିକେଟର ଦଉନି। ଆଜି ପ୍ରବଳ ଭିଡ଼ ଥିଲା ମନ୍ଦିର, ଜାଣିଛୁ ନା? ଅଇକା କେତେ ଭିଡ଼ ଥିବ କେଜାଣି।
ଏଇପଟେ ମନ୍ଦିରଟା ହଉଥିଲା।
ଆଗରେ।
ଏଇପଟେ।
ହଁ।
ଛାଡ଼ିବ କି ନାଇଁ କେଜାଣି।
କାହିଁ ଛାଡ଼ିବ?
ଠାକୁରଙ୍କ ପ୍ରସାଦ ପୁରା ବହୁତ ଟେଷ୍ଟ ଥିଲା। ତ ପ୍ରବଳ ଲୋକ ହେଇଥିଲେ, ମାନେ ଖାଇବା ପାଇଁ ମାନେ ଚଢା ଗୋଟା ହଉଥିଲେ ମାନେ। ତ ଆମେ ଯେମିତି ସେମିତି ହେଇକି ପ୍ରସାଦ ଖାଇସାରିକି ଏବେ ଘରକୁ ବାହାରୁଛୁ। ତ ରକି ତ ଆଗରୁ ଆସିକି ବହୁତ ଆଗରୁ ସନ୍ଧ୍ୟାବେଳୁ ସେ ଆସିକି ପଳେଇଥିଲା। ସନା ଭାଇ ଅଛନ୍ତି, ତାଙ୍କର ଖାଇବା ପିଇବା ସବୁ ସରିଗଲା। ଦର୍ଶନ କରିକି ଏବେ ରାତିରେ ଆମେ ଏଥର ଘରକୁ ଯାଉଛୁ ଭାରି। ବହୁତ ବି ରାତି ହେଲାଣି, 10ଟା ଖଣ୍ଡେ ହେଇଯିବଣି, ତଥାପି ଲୋକ ଆସୁଛନ୍ତି ପ୍ରବଳ। ଦିନରେ କେହି ଏତେ ବି ଭିଡ଼ ନଥିଲା, ରାତିରେ ମାନେ ପ୍ରବଳ ଭିଡ଼। ଆମେ ଘରେ ପହଞ୍ଚି ଯାଇଛୁ। ତ ଠାକୁରଙ୍କ ପ୍ରସାଦ ପୁରା ଜବରଦସ୍ତ ଥିଲା। ଠାକୁରଙ୍କ ଟିକେ ବି ବାରି ହବନି, ଏମିତି ଟେଷ୍ଟ ଥିଲା, ବହୁତ ଭଲ ଥିଲା। ଆମେ ଗଲାବେଳକୁ ମୁଁ ବହୁତ ଲେଟ୍ରେ ଗଲି, ତ ସବୁ ସେତେବେଳକୁ ସବୁ ପ୍ରୋଗ୍ରାମ୍ ସରିଯାଇଥିଲା। ଯାହା ବି ଡ୍ୟାନ୍ସ ଫ୍ୟାନ୍ସ ହେଉଥିଲା, ଛୋଟ ଛୁଆ ନାଚୁଥିଲେ, ସବୁ ପ୍ରୋଗ୍ରାମ୍ ସରିଯାଇଥିଲା, ଯଜ୍ଞ ବି ସରିଯାଇଥିଲା। କାହିଁକିନା ମୁଁ ଅପେକ୍ଷା କରି କରି ସେ ଆସିଲାନି, ତ ସୁମନକୁ ନେଇକି ଗଲି। ରକି ଆଗରୁ ସେ ତାର ପଳେଇଥିଲା। ତ ପ୍ରସାଦ ସେବନ କରି ଠାକୁରଙ୍କ ଦର୍ଶନ କରି ଘରକୁ ଏଥର ପଳେଇ ଆସିଲୁ। ତ ଆଜି ପାଇଁ ଛୋଟିଆ ପ୍ରୟାସଟି ଆଜି ପାଇଁ ଏତିକି। ତ ଆଜି ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରି କମେଣ୍ଟ କରିବେ, ଆଉ ଭାଇକି ସପୋର୍ଟ କରନ୍ତୁ, ଯାହାକି ଆଗକୁ ନୂଆ ନୂଆ ଭିଡ଼ିଓ ନେଇକି ଆସିବ ସଂସ୍କୃତି ବିଷୟରେ, କଳା ବିଷୟରେ, ତା ମାନେ କେମିତି ତାର ଚଳୁଛି ଚଳଣି ବିଷୟରେ, ମିଡ଼ିଲ୍ କ୍ଲାସ୍ ଲୋକ କେମିତି ଚଳନ୍ତି, ସବୁ ଡିଟେଲ୍ସ ନେଇକି ଆସିବ। ତ ଭାଇ ସପୋର୍ଟ କରନ୍ତୁ। ଜୟ ଜଗନ୍ନାଥ।